ଜୁନାଗଡ଼ରେ ଖାଦ୍ୟ ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ପ୍ରଶାସନର କଡ଼ା ପଦକ୍ଷେପ। ସହରର ବିଭିନ୍ନ ମିଠା ଦୋକାନ ଏବଂ ହୋଟେଲଗୁଡ଼ିକ ଉପରେ ହଠାତ୍ ଚଢ଼ାଉ କଲା ପ୍ରଶାସନର ମିଳିତ ଟିମ୍। ଖାଦ୍ୟର ଗୁଣବତ୍ତା ଯାଞ୍ଚ ସହ ଜବତ ହେଲା ବେଆଇନ ପଲିଥିନ୍। ଦେଖନ୍ତୁ ଏହି ବିଶେଷ ରିପୋର୍ଟ। ଖାଉଟିମାନଙ୍କୁ ଶୁଦ୍ଧ ଏବଂ ନିରାପଦ ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ଜୁନାଗଡ଼ ସହରରେ ଆଜି ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ବିଶ୍ୱଜିତ ନାୟକ ଏବଂ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛତା ଅଧିକାରୀ ଶ୍ରୀ ବାଳକୃଷ୍ଣ ବଞ୍ଜରାଙ୍କ ନେତୃତ୍ୱରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଟିମ୍ରେ ଶ୍ରୀ ରବୀନ୍ଦ୍ରନାଥ ପରିଡ଼ା, ସଫେଇ କର୍ମଚାରୀ ଓ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସାମିଲ ଥିଲେ। ସହରର ପ୍ରାୟ ସମସ୍ତ ମିଠା ଦୋକାନ ଏବଂ ହୋଟେଲଗୁଡ଼ିକରେ ବ୍ୟାପକ ଯାଞ୍ଚ କରାଯିବା ସହ ଖାଦ୍ୟର ମାନ ପରୀକ୍ଷା ପାଇଁ ପ୍ରତି ଦୋକାନରୁ ନମୁନା ସଂଗ୍ରହ କରାଯାଇ ଗବେଷଣାଗାରକୁ ପଠାଯାଇଛି। ଏହା ସହିତ ପରିବେଶ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦୋକାନଗୁଡ଼ିକରୁ ବେଆଇନ ପ୍ଲାଷ୍ଟିକ୍ ପଲିଥିନ୍ ଜବତ କରିବା ସହ ଅମାନିଆ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏହି ଯାଞ୍ଚ ପ୍ରକ୍ରିୟା ମାଧ୍ୟମରେ ପ୍ରଶାସନ ପକ୍ଷରୁ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ବରଂ ବେପାରୀ ଏବଂ ସାଧାରଣ ଖାଉଟିମାନଙ୍କୁ ସ୍ୱଚ୍ଛତା ଓ ଖାଦ୍ୟ ସୁରକ୍ଷା ନେଇ ଏକ କଡ଼ା ସଚେତନ ବାର୍ତ୍ତା ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ଏହିଭଳି ଯାଞ୍ଚ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜୁନାଗଡ଼ରୁ ପୂର୍ଣ୍ଣେନ୍ଦୁ କୁମାର ମାଝୀଙ୍କ ସହିତ ଲକ୍ଷ୍ମଣ ପୋଡ଼ଙ୍କ ରିପୋର୍ଟ, KWMN news.
ଆଜ୍ଞା, ମୋର ନାଁ ବାଲକୃଷ୍ଣ ବଞ୍ଜରା, ସାନିଟେସନ୍ ଏକ୍ସପର୍ଟ ଅଛି ମୁଁ। ଆଜି ଆମର ଫୁଡ଼୍ ସେଫ୍ଟି ଅଫିସର ଜୁନାଗଡ଼ ଆସିଥିଲେ ଆଉ ଫୁଡ଼୍ ସେଫ୍ଟି ଆମେ ଫୁଡ଼୍ ଚେକ୍ କରିବା ସହିତ ଆମେ ପଲିଥିନ୍, ସିଙ୍ଗିଲ୍ ୟୁଜ୍ ପଲିଥିନ୍ ବି ଆମେ ଯାଞ୍ଚ କରିଥିଲୁ ଆଉ ପାଖାପାଖି 200 କେଜି ଖଣ୍ଡେ ଆମେ ସିଜ୍ କରିଛୁ। ଆଉ ଆୱାରନେସ୍ ଭଳିଆ ଆମେ ଗୋଟେ ଫାଇନ୍ ବି କରିଛୁ। ଛୋଟ ଫାଇନ୍ କରିକି ଆମେ ଗୋଟେ ଲୋକ ଆୱାର ଯେମିତି ହେବେ ଆଉ ଆଗକୁ କେମିତି କମ୍ପୋଷ୍ଟେବୁଲ୍ ପ୍ଲାଷ୍ଟିକ୍ ୟୁଜ୍ କରିବେ, ତା ବିଷୟରେ ବି ଆମେ ଦୋକାନମାନଙ୍କୁ ଅବଗତ କରିଛୁ।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ବିଶ୍ୱଜିତ ନାୟକ, ଖାଦ୍ୟ ନିରାପତ୍ତା ଅଧିକାରୀ, କଳାହାଣ୍ଡି।
ସାର୍, ଆଜି ଯେଉଁ ସବୁ ଦୋକାନ ଜୁନାଗଡ଼ରେ ଆପଣ ଖୋଲିଥିଲେ, ଯେଉଁ ମିଠା ଦୋକାନ, ହୋଟେଲ, ତାର ପାଇଁ କି ଅର୍ଡ଼ର ଆସିଥିଲା ସରକାର?
ଦେଖନ୍ତୁ, ଆଗକୁ ରାକ୍ଷୀ ଆସୁଛି। ସେ ରାକ୍ଷୀକୁ ଆମେ ନେଇକି ମିଠାର ଚାହିଦା ବହୁତ ଅଧିକା ଅଛି। ତ ସେଥିପାଇଁ ଆମେ ପୁରାପୁରି ଗୋଟେ ଜୁନାଗଡ଼ NAC ଆଉ ପୋଲିସ ପର୍ସନାଲ ଆଉ ଫୁଡ଼୍ ସେଫ୍ଟି, ଖାଦ୍ୟ ନିରାପତ୍ତା ଅଧିକାରୀ ଯେଉଁ ଅଛନ୍ତି, ଟିମ୍ ଅଛନ୍ତି, ତାଙ୍କ ସହିତ ଆମେ ମିଲିକି ଆମେ ଚଢ଼ାଉ କରିଥିଲୁ ଜୁନାଗଡ଼ ଟାଉନରେ। ଏ ଚଢ଼ାଉରେ ମେନଲି ଆମେ ଫୋକସ୍ କରିଥିଲୁ ଯେଉଁ NAC ତରଫରୁ ପଲିଥିନ୍ ଗୁଡ଼ା ଆଉ ଯେଉଁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍, ଆଉ ଫୁଡ଼୍ ସେଫ୍ଟି ତରଫରୁ ଆମେ ପନିର ଆଉ ଯେଉଁ ମିଠା ଗୁଡ଼ା ପ୍ରସ୍ତୁତି, ତା ଉପରେ ଆମେ ଫୋକସ୍ କରିଥିଲୁ। ଆଉ ଏଥିରେ ପ୍ରାୟ ଏ ଚଢ଼ାଉରେ ଆମେ ପ୍ରାୟ 35 କେଜି ଯେଉଁ ବାସି ଖାଦ୍ୟ କିମ୍ବା କୃତ୍ରିମ ରଙ୍ଗ ମିଶା ଯେଉଁ ଖାଦ୍ୟ ବାହାରିଥିଲା, ଆମେ ତାକୁ ଅନ୍ the spot ଆମେ ଡେଷ୍ଟ୍ରୟ କରିଛୁ। ଆଉ ସେ ଭିତରୁ ଯେଉଁ ପନିରକୁ ଅନ୍ the spot ଆମେ ରେପିଡ଼ ଟେଷ୍ଟ କରିଛୁ ଆୟୋଡ଼ିନ୍ ସଲ୍ୟୁସନ୍ ପକାଇକି। ତ ଯେଉଁ ପନିର ଆମେ ଟେଷ୍ଟ କରିଥିଲୁ, ସେ ପନିର ପ୍ରାୟ ଠିକ୍ ରହିଲା ବୋଲି ଜଣାପଡ଼ିଥିଲା। ଫିର୍ ବି ଆମେ ପୁରା କନଫର୍ମେସନ୍ ପାଇଁ ଆମେ ପନିର ସାମ୍ପଲ୍ କଲେକ୍ସନ୍ କରିଦେଇଛୁ ସେଟା ଲାବୋରେଟୋରୀ ପଠାଇବା ପାଇଁ। ଆଉ ସେ ଭିତରୁ ମିଠା ଦୋକାନ ବି ଆମେ ଚଢ଼ାଉ କରିଥିଲୁ ଆଉ ସେ ମିଠାରୁ ବି ଆମେ ମିଠା ସାମ୍ପଲ୍ ବି କେତେଟା କଲେକ୍ସନ୍ କରି ନେଇଛୁ ଲାବୋରେଟୋରୀ ପଠାଇବା ପାଇଁ। ସେ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଯେଉଁ ଜାଗାରୁ ଆମେ ସାମ୍ପଲ୍ ନେଇଥିଲୁ, ଯଦି ଖରାପ ଆସିଲା, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବୁ ଆମେ।